Welcome to my channel Lovely Express. ତ ଆମେ ଆଜି ବାହାରିଲୁ ଗାଁକୁ ନୟାଗଡ଼। ଆସି ଭୁବନେଶ୍ୱରରେ ଥିଲୁ, ଆଜି ନୟାଗଡ଼ ଯାଉଛୁ। ଆମ ଗାଁରେ ଯାତ୍ରା ହେଉଛି, ଦେଖିବା ପାଇଁ ଯାଉଛୁ। ହେଲା ହେଇଗଲା।
ଏଇଠି ତାର।
ବର୍ତ୍ତମାନ ବସ୍ରେ ଆମେ ବସିଗଲୁଣି ଆସିକି। ଚାଲନ୍ତୁ, ଆଜି ଆମ ଗାଁ ବୁଲିବାକୁ ଯିବା ଆଉ ଦେଖେଇବି ଆପଣ।
ଖାଇବ
ଦେଖି ଗେଲୁ, ଦେଖି ଗେଲୁ।
ବାବା ବାବା।
ଏଟା ଗାଡ଼ି ବର୍ତ୍ତମାନ ଛାଡ଼ିଲା, ବ୍ରିଜ୍ କ୍ରସ୍ କଲୁ। ଗେଲୁ ଫୁଟି ପକଉଛି। ଗେଲୁ, ଗେଲୁ, ଗେଲୁ।
ଷ୍ଟ୍ର ହେଇଗଲାଣି।
ଫ୍ରେଣ୍ଡସ୍, ଆମେ ଆସିଲା ବେଳେ ଲେଟ୍ ହେଇଗଲା। ତ ଦେଖନ୍ତୁ, ଅନ୍ଧାର ହେଇଗଲାଣି କେତେ। ଗାଁରେ ପହଞ୍ଚିଲା ବେଳକୁ 9ଟା ପାଖାପାଖି ହେଇଯିବ। ତ ଆସିକି ଟାଇମ୍ 7:30 ପାଖାପାଖି ହେଇଗଲାଣି। ଆଉ ଗେଲୁ ମୋତେ ପୁରା ଶୋଇପଡ଼ିଲାଣି, ଟାୟାର୍ଡ଼ ହେଇକି ଶୋଇପଡ଼ିଲା। ସେ କୋଳରେ ଶୋଇଛି ସିଏ। ତ ଆମେ ଗାଁ ପାଖାପାଖି ହେଇଗଲୁ, ରାତି ହେଇଗଲାଣି। ଆଜି ଆଉ କିଛି ଆପଣଙ୍କୁ ଗାଁ ବୁଲେଇ ପାରିବିନି। ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ନିଶ୍ଚିନ୍ତ ଆମ ଗାଁ ଦେଖେଇବି। ତ ଆମେ ଷ୍ଟାଣ୍ଡରେ ଓହ୍ଲେଇଗଲୁ ବର୍ତ୍ତମାନ। ମୋ ମାମୁଁ ଆସିଥିଲେ ନେବା ପାଇଁ ଆମ ଗାଁ ଛକ।
ଆମ କହିଲି ରାଜା ଥିବ ବୋଲି ନା ସିଆଡ଼େ ଯାଇଛି ହେରି, ମୁଁ ଆଉ ଜାଣିନି।
ତ ମାମୁଁ ଆସିଥିଲେ ନେବା ପାଇଁ। ବ୍ୟାଗ୍, ଗେଲୁ, ଲଭଲି ସମସ୍ତେ ଥିଲେ, ତ ପ୍ରୋବ୍ଲେମ୍ ହେଉଥିଲା ଭିଡ଼ିଓ କରିବା ପାଇଁ। ତ ଗାଁ ଭିତରକୁ ଆମେ ଯାଉଛୁ।
ବଡ଼ କହିଲା ତାହେଲେ ଭାଉଜ କାଲି ନେଇଯା, ମୁଁ ପରଦିନ ଯିବି।
ଆସିକି ଘରେ ପହଞ୍ଚିଗଲୁ। ଏ ମୋ ଆଈ।
କହିଲି ହଉ ତାହେଲେ ପରଦିନ ଆଉ ଯିବୁ, ତାର ଟାଇମ୍ ହେଲାନି, କାହିଁ ତାକୁ 10 ଦିନ ଆଗରୁ ଯିବୁ, ବରଂ ଗୋଟେ ଦିନ
ଗେଲୁ ସେତେବେଳୁ ହିଁ ସେମିତି ଫ୍ଲାଟ୍ ହେଇକି ପଡ଼ିଛି।
ଗେଲୁ, ଏଇଟା ଆସିକି ଶୋଇ ପଡ଼ିଛ, ଶୋଇ ପଡ଼ିଛ ଆସିକି।
ଗଲେ ଗୋଟେ ଦିନ ଦେଖିବା ଆସିବା ଭାରି। ଆଉ ଆଉ ରହିଲା ବେଳକୁ କାଲି ତାଠୁ ନନା ତାକୁ ଶୋଧିଲା, କହିଲା ପେଟକୁ ଧରିକି ଯାତ୍ରା ଦେଖିବାକୁ ଯିବୁ, ଟାଇମ୍ ହେଲାଣି, ତୋ ପେଟ ଲାଗିବ କଣ ରାତି ହବ ଏଠି ଗାଁ ଗହଳି, କୁଆଡ଼େ ଯିବୁ, କଣ କରିବୁ, ଆଉ ଯାନା। ନନା ଯେମିତି ପାଟି କଲା, ଏଠୁ କାଲି ମନା କଲା, ମୁଁ କହିଲି ଆଉ ଯିବି
ଯିବୁନି। ତ ଫ୍ରେଣ୍ଡସ୍, ଆସିକି ପହଞ୍ଚିଗଲୁ।
ଚାଲ।
ଜଷ୍ଟ ଖାଲି ଖାଇ ଦେଇକି ଆମେ ବାହାରିଲୁ ନାଚ ଦେଖିବା ପାଇଁ।
ଆସୁନୁ ଚାଲ।
ତ ଆଜି ଯିବିନି ଭାବୁଥିଲି, ଟାୟାର୍ଡ଼ ଲାଗିଲା, କିନ୍ତୁ ସାଙ୍ଗମାନେ ରିକ୍ୱେଷ୍ଟ କଲେ, ଯାଉଛୁ।
ହଁ।
ଦେଖନ୍ତୁ, ସମସ୍ତେ ବାହାରିଲେଣି ଯାତ୍ରା ପାଇଁ। ଆସିକି ଯାତ୍ରା ପଡ଼ିଆରେ ପହଞ୍ଚିଗଲୁ।
ସେନାପତି ଯେଉଁ ଦୃଷ୍ଟିରେ ମୋତେ ବାନ୍ଧି ଆଣିଛନ୍ତି, ସେ ପଥର ଯାତ୍ରୀ ମୋ ନୁହେଁ।
ନାଚ ହେଉଛି, ଦେଖନ୍ତୁ। କିଏ ପୋଛିବ ମୋ ଆଖିର ଲୁହ?
କଣ କହିଲୁ? ଅବେ ମୋ ନିଜ ଅଛି ଦେଖ କଥା ଦେଖ।
କେତେ ସବୁ ବସିଛନ୍ତି, ରାତିରେ ସବୁ ଦେଖୁଛନ୍ତି।
ଫାଙ୍କି ଦେବାକୁ ଆସିଛୁ?
ରାତି 12ଟା ପାଖାପାଖି ହେଲାଣି, ସମସ୍ତେ ବସିକି ଦେଖୁଛନ୍ତି।
ଫାଙ୍କି ଦେବାକୁ ଆସିଛୁ?
ସେନାପତିଙ୍କ କହିବା ମୁତାବକ ଏ କଥାଟା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା, ମିଥ୍ୟା ଏସବୁ। ବରଂ ସେ ଯୁବକକୁ ମୁଁ ଜୋର କରି ବରଣମାଳା ଦେଇଛି।
ତାମାନେ ତୋ ମନ ଇଚ୍ଛା ସେ ଭିଖାରୀଟାକୁ କରିଛୁ ବରଣ?
ନାଇଁ ନାଇଁ ପିତା, ମୋ ଇଚ୍ଛାରେ ନୁହେଁ, ପ୍ରଭୁ ଦେବଦେବ ମହାଦେବଙ୍କ ଇଚ୍ଛାରେ ମୁଁ ସେ ଯୁବକକୁ ଆଜି ବିବାହ କରିଛି।
ସତ କହୁନି ରାଜା କନ୍ୟା ହୋଇ ଗୋଟେ ଭିଖାରୀ।
ଶୋଇଛୁ ଏଇପଟେ ପରା। ହଁ, କାଲି ଯାଇଥିଲୁ ନାଚ ଦେଖି, ତ ଆଇଲୁ ରାତି ହେଲାଣି ନା ଆଇଲ। ହାଇ ଫ୍ରେଣ୍ଡସ୍, ନମସ୍କାର। Welcome to my channel Lovely Guli Express. ତ ସକାଳ ହେଇଗଲା। କାଲି ଆସି ପହଞ୍ଚିଲା ବେଳକୁ 9ଟା ରାତି ହେଇଗଲାଣି, ସେଇଥିପାଇଁ ଆଉ ଭିଡ଼ିଓ କରିପାରିଲିନି। ବହୁତ ଅନ୍ଧାର ହେଇଯାଇଥିଲା ଗାଁ ଗହଳିରେ, ସେଥିପାଇଁ ଭିଡ଼ିଓ କରିପାରିଲିନି। ସକାଳୁ ସକାଳୁ ବାରିଆଡ଼େ ଦେଖନ୍ତୁ।
କାଲି ତ ଦେଖେଇ ପାରିଲିନି। ଚାଲନ୍ତୁ, ମୁଁ ଆସି ଫ୍ରେଶ୍ ହେଇଯାଏ, ତାପରେ ଆପଣଙ୍କୁ ସବୁ ଦେଖେଇବି ଘର। ଅଜା ସିଆଡ଼ୁ କୁଆଡ଼େ ଯାଉଛି ପାଣି ପାଇଁ। ଦେଖନ୍ତୁ, ଏଠି ଆମ ମାମୁଁ ଘରକୁ ବର୍ତ୍ତମାନ ମୁଁ ଯାଉଛି। କାଲି ଗଲୁନି ବାବା? ତ ଏଇଟା ମୋ ସାନ ଅଜା ଘର। ଦେଖନ୍ତୁ, ଏଇଟା ଆଉ ଗୋଟେ ଅଜା ଘର। ଏଇଟା ମୋ ମଝିଆ ଅଜା ଘର। ଦେଖେଇବି ଆପଣଙ୍କୁ ଦ୍ୱିପହରେ ସବୁ ରୁମ୍ ବୁଲିକି। ତ ଏଇଟା ଆମ ଘର। ଲଭଲି ଗୁଡଲି ଶୋଇଛନ୍ତି, ଉଠି ନାହାନ୍ତି। ବ୍ରସ୍ ସେଇଠି ପରା ଗାଧେଇ ବୋଲି ଯାଉଥିଲି, ଗାଧେଇ ଯାଇଥିଲି ବ୍ରସ୍ କରିକି।
ସେ ହେଉଛନ୍ତି ମୋ ଆଶା ଆଈ।
ଏଇ ମୋ ମାଇଁ ବସିକି ରୋଷେଇ କରୁଛନ୍ତି ସକାଳୁ। ଗାଁ ଗହଳି ଜାଣିଥିବେ ଚୁଲି, ତ ଚୁଲିର ରୋଷେଇଟା ବି ବହୁତ ଟେଷ୍ଟ। ଦେଖନ୍ତୁ, ଆମ ବାରିପଟ କେତେ ସବୁ ଶାଗ ଲାଗିଛି, ବାଇଗଣ ଶାଗ ସବୁ ଲାଗିଛି ଆମର ବାରିରେ। ମୋତେ ଏଇ ଶାଗ ବହୁତ ପସନ୍ଦ ଥାଏ। ଖାସ୍ କରି ମୁଁ ଖରାଦିନେ କେବଳ ଗାଁକୁ ଏ ଶାଗ ଖାଇବା ପାଇଁ ଆସେ। ଆମ ବାରି ଏଠି କୂଅ ଥିଲା, ଗୋଟେ ପୋଖରୀଟା ଆମର ଥିଲା, ଏବେ ପୋତା ହେଇଗଲା ପୋଖରୀ, ଏବେ ପୋତା ଚାଲିଛି।
ମମି, ତୁ କ'ଣ ଖାଉଛୁ? ଆଁ, ଚଡ଼େ ଦେଲୁ, ମତେ ଟିକେ ଦେ ଦେ ଦେଖେଇ ତୋ ଜିଭ, ତୋ ଜିଭ ଦେଖେଇ, ତୋ ଜିଭ ଦେଖେଇ। ଆ ହଁ, ସିଏ ହେଉଛନ୍ତି ମୋ ଅଜା। ଅଜା, ତୁ କ'ଣ କାମ କରୁଛୁ?
ବାଇଗଣ ଘାସ ଗୁଡ଼ା ପାଣି ରହୁନି ଯେ।
ଓହୋ।
ତ ଅଜା ସକାଳୁ ଆସିକି ତାର ବାରିରେ ସେ ଲାଗିଯାଇଛି କାମରେ।
ବାଇଗଣ ଗଛ ଲଗେଇଛୁ?
ଖୋଳାଖୋଳି କରିକି ସେ ଗଛ ଲଗେଇବ, ଇଏ କରିବ, ଏମିତି ସେ ଜମା ବସିବନି ଟୋଟାଲ। ସେ ଯାହାହେଲେ ଗୋଟେ କାମ କରୁଥିବ ଦିନ ରାତି। ସେ ବାରିରେ ସବୁ ଆସିକି କାମ କରୁଛି, ଲଗେଇବ କ'ଣ ଗଛ ଲଗେଇବ ବୋଧେ, ମାଟି ହାଣୁଛି।
ଘରକୁ ଯାଇନଥିଲୁ? ଘରକୁ ଏଇନୁ ଯାଇନଥିଲୁ? ହଁ, ଗେଲୁ, ତୁ ଏଇଠି କାଇଁ ମୁହଁ ବତେଇକି ଅଛୁ? ମାମା ବସ୍ କରୁଛୁ ବୋଲି। ଆଉ ମାମା ଆସିବ, ଆସିବ। ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେଲୁ, ହାଇ କରିଦେ, ହାଇ କରିଦେ। ଓ, ଏଇ ଦେଖ, ବାଇଆ ବାଇଆ ଆଇଲା ବାଇଆ। ଆଇ, ତୁ କଣ ଭାତ ରାନ୍ଧୁଛୁ? ମୁଁ ଏଇନୁ ଅଜାଠୁ ଦେଖିକି ଆଇଲି, ଅଜା ଇଏ କରିଥିଲା।
ବଡ଼ ଆସିନି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଆମ ଘର। ଘର କାମ ଆମର ଚାଲିଛି, ପ୍ଲାଷ୍ଟର ଫ୍ଲାଷ୍ଟର ହେଇନି କିଛି, କିଛି ବି ଲାଗିନି। ତ ଅଜା ହିଁ ରହୁଛନ୍ତି, ସେ ଯେମିତି ସେମିତି କରିକି ରଖିଦେଉଛନ୍ତି ଯେଉଁଠି। ଆମର କାଲିଠୁ ଆସିକି ଲଗେଜ୍ ବି ପଡ଼ିଛି, ସାଇତା ହେଇନି। ତ ଏଇ ରୁମ୍ ଦୁଇଟା ଏବେ ସେ ଚଳୁଛନ୍ତି, ସେପଟେ ରୁମ୍ କାମ ଚାଲିଛି। ଏଇଟା ଆମର କିଚେନ୍। ଏଠି ପାଣି ଫାଣି ସବୁ ଥୁଆ ହେଇଛି। ଏମିତି ହେଇକି ରହିଲା। ହଁ, କୁଆଡ଼େ ଯିବୁ ସିଆଡ଼େ ଯେ? ସିଆଡ଼େ ଆଇ ରୋଷେଇ କରୁଛି। ଏ ପଳେଇଲେ ଲବିଲି ହକା ଯୋଉ, ହେଇଥିପାଇଁ ବୋଧେ ସିଆଡ଼େ କରୁଛି ଯିବ ବୋଲି।
ମିଲିର ଝାଡ଼ା ବହୁଛି ଯେ।
ସେମିତି ହେଉଛି ମାମା ଆର ମୋର ବହୁତ ଭଲ ସାଙ୍ଗ, ପିଲାବେଳୁ ଆମେ ଦୁଇ ଜଣ ଛଡ଼ା ଛଡ଼ି ହଉନୁ। ସେଇଠି ଦ୍ୱିପହରେ ଆସିକି ଉପରେ ରୁମ୍ରେ ଟିକେ ଗଡ଼ୁଛୁ। ରାତିରେ ଡ୍ରାମା ଅଛି, ଏବେ ଶୋଇଲେ ରାତିରେ ଡ୍ରାମା ଦେଖିବା ପାଇଁ ଯିବା। ବୁବୁ, ଚିକେନ ଖାଇବୁ?
ଆଁ?
Bluetooth device is ready to connect. Bluetooth mode.
ହେଇଛି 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 ହେଇଛି।
Connected.
ହେଇଛି ବା।
ଦ୍ୱିପହର ଟାଇମ୍ ହେଇଗଲା, ସମସ୍ତେ ଏକାଠି ହେଇଗଲୁ। ଦେଖନ୍ତୁ, ସବୁ ମଜାମସ୍ତି ଚାଲିଛି। ଗୁଡୁ ଡ୍ୟାନ୍ସ କରୁଛି ଆମର। ତ ଗାଁରେ ଯେଉଁ ମଜାମସ୍ତି ଆଉ ସାଙ୍ଗମାନେ ଏକାଠି ହେଇଗଲେ ଯେଉଁ ଖୁସି ଆନନ୍ଦ ଥାଏ, ସେଇଟା ସହରରେ ନଥାଏ। ତ ମୁଁ ଗାଁକୁ ବହୁତ ମିସ୍ କରେ। ସଭା ଶେଷରେ ମୋର ମନପସନ୍ଦ ମିଠା ଖେଚୁଡ଼ି, ଡାଲମା ଆଉ ଶାଗ ଭଜା ହେଇଥିଲା। ତ ମୁଁ ଯେତେବେଳେ ଆସେ।